ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଟିକେ ବାହାରିଛୁ ଭଟ୍ଟାରିକା ଆଉ ସିଂହନାଥ ଆଉ ଟି ସେତୁ ଦେଖିବା ପାଇଁ। ଆଉ କିନ୍ତୁ ଆଜି ମୁଁ ଟି ସେତୁ ଆଉ ସିଂହନାଥର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଆମେ ବାଟ ସାରା ଯାଉଛୁ, କେଉଁ କେଉଁ ରାସ୍ତା ଦେଇ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଆଜି ବହୁତ ଖୁସି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ରାସ୍ତା ସାରା ଆମେ କେମିତି ଯାଉଛୁ ଆଉ ଆପଣମାନଙ୍କୁ ଟି ସେତୁଟି ଦେଖାଉଛି। ମନ୍ଦିରକୁ ଯାଉଛୁ।
ତୁ ସିଆଡ଼େ ଯାଇଥିଲୁ କିରେ? ଯାଇଥିଲୁ?
ଯାଇଥିଲି ଯେ ମୋତେ କ'ଣ କହିଲା ଜାଣିଛ?
ମୁଁ ଆସେ।
ସିଂହନାଥ ଟେମ୍ପୁଲ, ଆମେ ସିଂହନାଥରେ ପହଞ୍ଚିଗଲୁ। ତାପରେ ଆମେ ଭଟ୍ଟାରିକା ଯିବୁ, ମା ଭଟ୍ଟାରିକାଙ୍କୁ ଦର୍ଶନ କରିକି ଆସିବୁ। ଆସନ୍ତୁ ଦେଖିବା ସିଂହନାଥ। ସାନୁ, ଟିକେ ଏପଟକୁ ଚାହିଁଲୁ। କି ବଢ଼ିଆ ଲାଗୁଛି ଜାଗା। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ବାବା ସିଂହନାଥଙ୍କୁ ଦେଖିବାକୁ। ଆସନ୍ତୁ ଦେଖିବା ସିଂହନାଥ ମନ୍ଦିର। କେତେ ବାଟରୁ ଆସିକି ହାଲିଆ ହେଇଗଲିଣି ମୁଁ ପୁରା। ଆସନ୍ତୁ ଦେଖିବା। ସିଆଡ଼େ ଯାଆନି, ପର ସାଙ୍ଗ ହେଇକି ଯିବା। ଓ ରହ ସାନୁ। ସିଂହନାଥଙ୍କ ପାଖକୁ ଚାଲନ୍ତୁ। ମଙ୍କି। ବଢ଼ିଆ ଦେଖାଯାଉଛି ଚାରିପଟର ଦୃଶ୍ୟ।
ଆଉ
ଫୁଲ ହରିକା ପକଉଛନ୍ତି।
ଫାଳେ ଫାଳେ ଗୋଟେ ଗୋଟେ ଫାଳ ଛଡ଼େଇ ଦେ। ଏଇଟା କାହାର? ଏଇ ବାବା ଯୋଉ ଦେଲ ଏଇନେ?
ଜରିକାର।
ଏଇଟା ତମର ତ?
ଆଜ୍ଞା।
କଣ ନାଁ କହ?
ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ ସୂର୍ଯ୍ୟ
ସପରିବାର।
ସପରିବାର।
ନାଗସ୍ୟ। ଏଇଟା କାହାର? ଆସୁନାହାନ୍ତି।
ମହାମୁଦ୍ରା ଓಂ ଅମୃତିକରଣ, ଓಂ ଅମୃତିକରଣ, ଓಂ ଅମୃତିକରଣ। ନିବେଦୟାମି ଭଗବାନ ଗୃହାଣିଦಂ ଅଭିହରି ନୈବେଦ୍ୟଂ ଷୋଡ଼ଶୋପେତଂ ସୁସ୍ୱାଦୁ ସୁମନୋହରଂ। ଓಂ ନମୋ ଭଗବତେ ସିଂହନାଥ ଦେବାୟ ନମଃ। ସ୍କନ୍ଧଗଣାଧିରାଜ ସହିତ ଶ୍ରୀ ବିଶ୍ୱନାଥ ପ୍ରଭୋ, କାଶୀ ମନ୍ଦିର ସଂସ୍ଥିତ ଖିଳ ଗୁରୁ ଅର୍ଧେୟାତ୍ ସଦା ମଙ୍ଗଳಂ। ବାବା, ତବ ପାଦପଦ୍ମରେ ଭକ୍ତ ଶରଣ ପଶିଛନ୍ତି, ତାଙ୍କର ସର୍ବବିଧ ଉନ୍ନତି କର ବାବା, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଏହି କୈଳାସବାସୀ ତାଙ୍କର ସପରିବାର ସମସ୍ତଙ୍କୁ ସୁଧାର କର, ବ୍ୟାଧି ଖଣ୍ଡନ କର, ଇଷ୍ଟ ଖଣ୍ଡନ କର, ଗ୍ରହ ଶାନ୍ତି କର। ତବ ପାଦ ପଦ୍ମରେ ହେ ସିଂହନାଥ ଦେବ, ତବ ପାଦ ପଦ୍ମରେ ଶରଣ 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 ଶରଣ।
ଶକ୍ତି, ଶକ୍ତି ନା ଟିକେ।
ଶକ୍ତି।
ହଁ।
ଶକ୍ତିର ଶରୀର ଆରୋଗ୍ୟ, ବ୍ୟାଧି ଖଣ୍ଡନ କର, ଇଷ୍ଟ ଖଣ୍ଡନ କର, ଗ୍ରହ ଶାନ୍ତି। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ କରିଥିଲେ, ରାମଚନ୍ଦ୍ର ଏବଂ ସୀତା ଲକ୍ଷ୍ମଣ ଏଇ ଚିତ୍ରୋତ୍ପଳା ନଦୀ କୂଳେ କୂଳେ ବିଭିନ୍ନ ସ୍ଥାନରେ ମନ୍ଦିର ପ୍ରତିଷ୍ଠା କରି, ଶିବଲିଙ୍ଗ ପ୍ରତିଷ୍ଠା କରି ସେ ପୂଜା ବିଧିର ବିଧାନ କରିଥିଲେ। ସେଥିମଧ୍ୟରୁ ଏଇଠି ଆମର ବଦୀଶ୍ୱର ଏବଂ ଗୋପୀନାଥପୁର ଅଞ୍ଚଳର ଏଠି ନଦୀ ମଝିରେ ଲକ୍ଷ୍ମଣ ଏଠି ବସିଥିଲେ ସିଂହନାଥ ଦେବଙ୍କୁ। ବଦୀଶ୍ୱରର ପୂର୍ବ ପାଖରେ ରାମନାଥଙ୍କୁ ବସେଇଥିଲେ ରାମଚନ୍ଦ୍ର। ବଦୀଶ୍ୱରର ପଶ୍ଚିମ ଦିଗରେ ବୈଦ୍ୟନାଥ ବସେଇଥିଲେ ସୀତା ବୈଦେହୀ। ତେଣୁ ସେଇ ତ୍ରେତୟା ଯୁଗର ଏସବୁ କାମ, ବର୍ତ୍ତମାନ ଏଇ ଯୁଗରେ ଆଉ କିଛି ନାହିଁ। କିନ୍ତୁ ଏଇ ନଦୀ ମଝିରେ ଯେଉଁ ଠାକୁର ବର୍ତ୍ତମାନ ଅଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହାକି ଚିତ୍ରୋତ୍ପଳା ନଦୀ ଯାଉଛି ବହି, ମଧ୍ୟେ ବିଜୟ ଦେବ ଉମା ସାଇଁ। ଚିତ୍ରୋତ୍ପଳା ନଦୀ ଯାଉଛି ବହି, ମଧ୍ୟେ ବିଜୟ ଦେବ ଉମା ସାଇଁ। ଶୈଳ ସୂତା ସଙ୍ଗେ ବିଜେ ଅତି ରଙ୍ଗେ, ଶୈଳ ସୂତା ସଙ୍ଗେ ବିଜେ ଅତି ରଙ୍ଗେ, ଅଷ୍ଟ ଶମ୍ଭୁ ସହିତ ବିଶ୍ୱନାଥ ଗୌରୀକାନ୍ତ। ଜୟ ଶ୍ରୀ ସିଂହନାଥ ଗୌରୀକାନ୍ତ। ଦକ୍ଷିଣେ ବିଜୟ ଦକ୍ଷିଣ କାଳୀ, ଉତ୍ତରେ ହୈମବନ୍ତର ଦୁଲାଳୀ। ଅନ୍ନପୂର୍ଣ୍ଣା ତଥି ବିଜେ କରିଛନ୍ତି ମୃତ୍ୟୁଞ୍ଜୟ ଦେବ, ପଶ୍ଚିମେ ସ୍ଥିତ ଗୌରୀକାନ୍ତ। ଜୟ ଶ୍ରୀ ସିଂହନାଥ ଗୌରୀକାନ୍ତ। ଭକ୍ତି କଲେ ଦିଅ ଅଭୟ ବର, ଯେ ଯାହା ବାଞ୍ଛି ନଥାଏ ମନର। ଅନ୍ଧ ପୁଅ ଦୁଃଖ ହର ଚନ୍ଦ୍ରମୁଖ, ଅନ୍ଧ ପୁଅ ଦୁଃଖ ହର ଚନ୍ଦ୍ରମୁଖ, ନାମ ଧରନ୍ତେ ନ ହେ ସର୍ପାଘାତ ଗୌରୀକାନ୍ତ। ଜୟ ଶ୍ରୀ ସିଂହନାଥ ଗୌରୀକାନ୍ତ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଧନ୍ୟବାଦ।
ହେ ସିଂହନାଥ ଦେବ, ତବ ପାଦୋଦରେ ଭକ୍ତମାନେ ଶରଣ।
ମୋର ବହୁତ ଭଲ ଭାଗ୍ୟ, ମୁଁ ବାବାଙ୍କୁ ଦର୍ଶନ କଲି ସୋମବାରରେ। ଏ ସାନୁ ଏଠି ଅଛି, ତା ବାବା ଏଠି ଆଗରୁ ଗଲେଣି। ଯାଉଛୁ ଆମେ ଟିକେ ଭଟ୍ଟାରିକା ମନ୍ଦିର ଦର୍ଶନ କରିବୁ, ତାପରେ ଜଣେ ଫ୍ରେଣ୍ଡଙ୍କ ଘରକୁ ସେଠି ଯିବୁ। ଫ୍ରେଣ୍ଡଙ୍କ ଘରକୁ ଯାଇ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଟିକେ ଟିକେ, ଯଦି ତାଙ୍କର।